ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଏସ୍କେ ଇଟିଂ ଚ୍ୟାଲେଞ୍ଜ ଶୋକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମର ପଖାଳ, ପଖାଳ ସହିତ ଅଛି ଲୁଣି ଶୁଖୁଆ ହେଲା। ଏଇଟା ହେଉଛି ଅଲଣା ଶୁଖୁଆ, ଟମାଟୋ, କାକୁଡ଼ି ସେ ସବୁ ପାଗ ହେବ।
ଏଇଟା ହେଉଛି ଲୁଣି ଶୁଖୁଆକୁ ମେଞ୍ଚେ କଞ୍ଚା ଲଙ୍କା, ଆଉ ଏଇଟା ହେଉଛି ପିଆଜ।
7ଟା ଲେଖେ କଞ୍ଚା ଲଙ୍କା ଆଣିଛି ହେଲା। ଆଜିର ମାନେ ଇଏ ହେଉଛି ଲଙ୍କାଟା ମାନେ କିଛି ଖା କି ନ ଖା, କିନ୍ତୁ ଲଙ୍କାଟା ଶୁଖୁଆ ସହିତ ଯେମିତି ଫିନିଶ କରିବାକୁ ପଡ଼ିବ ହେଲା।
ଲଙ୍କା ବି ଫିନିଶ କରିବ। କିଛି ଖାଆନା କ'ଣ, ସବୁ ଖାଇବୁ।
ଠିକ୍ ଅଛି। ତାପରେ ଏଇଟା ପାଗଟା ହେଉଛି ଦୁଇ ଜଣ ଯାକ ମିଶିକି ଖାଇବୁ ପାଗଟା, କିନ୍ତୁ ଏଇସବୁ ଅଲଗା ଅଲଗା ହେଇଛି ଆଉ।
ଆଥିରେ କିଛି ଇଏ ନାହିଁ, କିନ୍ତୁ ଏରା ସବୁ ଲଙ୍କା ଶେଷ କରିବାକୁ ପଡ଼ିବ।
ଲଙ୍କା 7ଟା ଲେଖେ ଲଙ୍କା, ପୁଣି ପିଆଜ ଏଥିରେ।
ହୁଁ ହୁଁ
ଏଇଠି ହେଉଛି ଅଣ୍ଡା ଆମଲେଟ୍, ଶାଗ ଭଜା, ଆଳୁ ଭର୍ତ୍ତା, ପଖାଳ ହେଲା। ଶୀତ ଦିନଟା ଟିକେ ପଖାଳଟା ଖାଇବାକୁ ଭଲ ଲାଗେ। କମେଣ୍ଟ କରୁଛନ୍ତି ଯେ ନୟାଗଡ଼ ଖାଲି ପଖାଳ ଖାଉଛନ୍ତି।
ବଡ଼ ବଡ଼ ଲଙ୍କା ହେଇଯାଇଛି।
ପଖାଳ ଆମର ବେଷ୍ଟ ହେଲା, ଯିଏ ଯାହା କହିଲେ ଆମର ଢୋ।
ହୁଁ ଠୋ।
ତ ଚାଲ ପାଗଟା ଟିକେ ଖାଲି କରିଦେବା।
ଲଙ୍କା ତାର କମ୍ ଦେଖାଯାଉଛି, ସାତଟା ଲଙ୍କା କ'ଣ ଏତିକି ଦେଖାଯାଉଛି କିରେ?
ପାଗଟା ଟିକେ ମୁଁ କରିଦେଉଛି, ତାପରେ ସେଠୁ କରିବା।
ଭିଡ଼ିଓଟା ଆରମ୍ଭ କରିବି।
ଆଉ ରସୁଣ, ଧନିଆ ପତ୍ର, ଲଙ୍କା, ଆମ୍ବୁଲ, ଆଉ ସେଇଥିରେ ଟିକେ ଅଲଣା ଶୁଖୁଆ। ଅଲଣା ଶୁଖୁଆର ବାସ୍ନା ଅଲଗା।
ତାକୁ ଦେଖିଦେଇଛ ତ ଭାତ ଖାଇଦବ ଆଉ ଖାଇବ କିଆଁ ନା?
ମାନେ ମୁଁ ଚକଟୁଛି, ଆଡ଼େ ବାସ୍ନା ମହକିଲାଣି।
ଧନିଆ ପତ୍ରଟା ବାସ୍ନା।
ଯିଏ ଗାଁ ଗହଳିରେ ଅଛନ୍ତି ଜାଣିପାରୁଥିବେ କେମିତି ବାସ୍ନା ହେଉଥିବ ଧନିଆ ପତ୍ର ଆଉ ରସୁଣ ଲଙ୍କାର ପାଗ। ଏବେ ଟିକେ ଟମାଟୋ ଖଟା ହେଇନି ତ, ସେଇଥିପାଇଁ ଆମ୍ବୁଲ। ହଁ, ତା ସାଙ୍ଗରେ ଅଲଣା ଶୁଖୁଆ ଦଳିଦେବା।
କ୍ୟାମେରା ଆଡ଼କୁ ନଦେଲେ କଣ?
କାକୁଡ଼ିର ଯେଉଁ ଅନ୍ତି ସେଇଟା ଟିକେ ଦଳିଦେଲେ ସେ ତ ମାନେ
ହୁଁ ହୁଁ ଅନ୍ତି କ'ଣ ନା ବାନ୍ତି କ'ଣ?
ନାଇଁ, ଏ ପାଗର ଦୁଇ ଗୁଣ ଟେଷ୍ଟ ବଢ଼େଇଦେବ
ଅଲଗା ଟେଷ୍ଟ। ଖାଲି କାକୁଡ଼ି ବାସ୍ନା ହଉଥିବ, ଧନିଆ ବାସ୍ନା ହଉଥିବ, କ'ଣ କ'ଣ ବାସ୍ନା ହଉଛି ଜାଣି ହବନି।
ହେଲା।
ଆଉ କିନ୍ତୁ ତାର ଉପଭୋଗ ହେଇଗଲା। ଟିକେ କାଳିଆ ଦେଖାଯାଉଛି, କିନ୍ତୁ ଚଳିବ, ଦିଶିବ ସେ, କାହିଁକିନା ଚୁଲି ପୋଡ଼ାଟା ନା।
କଳା ଦିଶିବ,
ଆଉ ତାପରେ ଶୁଖୁଆ ବି ଅଛି ତା ସାଙ୍ଗରେ, ଟିକେ ଦେଖାଯିବ ନା।
ଆଉ କିଛି ଭାଇ ଦରକାର ନାହିଁ।
ଦେ ଦେ ଦେ, ଲୁଣ ଦେ, ଲୁଣ ଦେ ମ।
ବଢ଼ିଆ ପାଗ ହେଇଛି।
ନେଇ ଲୁଣ ପକେଇବା।
ପକେଇଥିଲି।
ହଉ, ମୁଁ ତ ଠିକରେ କେମିତି ଲୁଣଟା ଆଜି ପକେଇ ଦେଇଛି। ମୁଁ କହିଲି କୋଉଦିନ ମୋତେ ଲୁଣ ପକେଇ।
ଚାଲ ଆରମ୍ଭ କରିବା।
1 2
3, 2, 1।
ଓଲଟା। ହୁଁ ଖାଉ ଖାଉ କାକୁଡ଼ି ନାହିଁ।
ଲୁଣି ଶୁଖୁଆ ମରୁଆ
ଅତି ପ୍ରିୟର ଲୋକ କିଏ ମତେ ବୋଧେ ମନେ ପକଉଛନ୍ତି, ଯେ ଦିନ ରାତି ମତେ ନ ମନେ ପକେଇ ରହିପାରୁନାହାନ୍ତି। ହୁଁ ହୁଁ ଇଏ ମୋର କ'ଣ ହେଲା?
ଶୋଷାଡ଼ି ଦେଲା ଆଉ।
ବହୁତ ମାତ୍ରାରେ ମନେ ପକଉଛନ୍ତି। କ'ଣ କରିବା, ଲୋକ ମୋ କଥା ନ
ଚାଲ।
ଭାବୁଛି ଏକ୍ସେସ୍ ଲଙ୍କା ହେଇଗଲା, ବୁଝିପାରୁଛୁ?
ପଖାଳ ତ ଟିକେ ଲଙ୍କା ନହେଲେ ହବନି।
ତୋତେ ଚଣ୍ଡାଳ ବୁଦ୍ଧି କିଏ ଦେଲା?
କଣ
ଏତେ ଲଙ୍କା ଆଣିବାକୁ।
ଚଣ୍ଡାଳ ବୁଦ୍ଧି କଣ? ଶୁଖୁଆକୁ ତ ଲଙ୍କାଟା ବଢ଼ିଆ ଆଉ।
ଆଉ ଖାଇପାରିଲେ ନା ହବ।
ଲଙ୍କା ଦେଇଛି ଆଉ ଡର ଲାଗୁଛି ଖାଇବାକୁ। ପୁରା ଜବରଦସ୍ତ, ଆଉ କହିପାରୁନି।
ଏତେ ଗୁଡ଼ା ହାପୁଡୁଛୁ, ତାଳୁ ଉଠେଇବୁ। ଲଙ୍କା ଚୋବେଇ ସାରିଲୁଣୁ? ଏମିତି ତ ଏବେ ଖାଇ ଫୋପାଡ଼ି ଦେବୁ।
ତାକୁ ଖାଇସାରେ। କଣ ଯେ ଜିତିବ ସେ ଖାଇବ, ଯେ ନ ଜିତିବ ସେ ଖାଇବ।
କଣ?
ଲଙ୍କା ଶୁଖୁଆ ଫିନିଶ ନା ମୁଣ୍ଡଟା ଦେଇ ଶୁଖୁଆ ମୁଣ୍ଡଟା କିଏ ଖାଇବ? ଖାଇବନି?
ମୁଣ୍ଡ ଖାଇ ଚଳିବ।
କଣ ତୁ ରାଜା, ତୁ ପ୍ରଜା, ଆଉ ତୁ କଣ ଦେଖିବାକୁ ତ ଖାଇପାରିବୁନି।
ତୋ ଇଚ୍ଛା ଯୋଉଟା ଖାଇଦେବୁ ନା।
ମୁଁ ହାରିଲିଣି ବହୁତ ଥର ସାଙ୍ଗମାନେ, ହାରିବାକୁ ଚାହୁଁନି।
ମୁଣ୍ଡ ଇଏ ଖାଉଛୁ? ମୁଣ୍ଡ ଖାଉଛୁ।
ସେଟା ଉପରୁ ଖାଲି ଖାଇଦେଲି। ରେଡି। ଆହା, ମୋର ବର୍ତ୍ତମାନ ଖାଇବା ସଇଲା। ବର୍ତ୍ତମାନ ମୋତେ ପାଣି ଦରକାର। ମୁଁ ଜିତିକି ଖାଇଲି, ସେ ହାରିକି ବି ଖାଇଲା, ତା ମାନେ କ'ଣ ପୁରା ବେଷ୍ଟ ହେଇଛି।
ଖାଇସାରିଲା ପରେ ରାଗ
ବର୍ତ୍ତମାନ ତାର ଶୁଖୁଆ ଅଛନ୍ତି, କ'ଣ ଅଣ୍ଡା ଅଛନ୍ତି। ଅଣ ଛାଡ଼ିଦିଅ, ଅଣ ତ ଆମେ ସମସ୍ତେ ଖାଉଥିଲୁ ମିଶି ମିଶି। ବର୍ତ୍ତମାନ
ପାନ ପୁରା ଖାଲି ଭିଁ ଭିଁ ନାକ ଦଉଛି।
ସାଙ୍ଗମାନେ ଭାବୁଛି ମୁଁ ଖାଇଲି କି ନ ଖାଇଲି, ସବୁ ଦିଅ ଖାଇଦେଇଛି ଲଙ୍କା। ଇଏ ହେଲା 3, 4, 5, 6, ଇଏ 1, 7, 7ଟା ଲଙ୍କା ଶେଷ।
ମୋ ବି ସବୁ ପଡ଼ି ମୋର ବି ଶେଷ, ମୋର ବି ପଡ଼ିଛି ଏଠି।
ହେ ପ୍ରଭୁ, ପନିସମେଣ୍ଟ ଠାରୁ ଇଏ ଆହୁରି ପନିସମେଣ୍ଟ ହେଇଗଲା।
ତ ଚାଲନ୍ତୁ ଏବେ, ସେ ତ ଜିତିଗଲା ଆଉ, କିନ୍ତୁ ସେ ଦିନର ପନିସମେଣ୍ଟଟା ଆଜି ଖାଇବ ହେଲା।
କ'ଣ ମୁଁ ଜିତିଲି, ମୁଁ ଆଉ ପନିସମେଣ୍ଟ ଖାଇବି?
ସାଙ୍ଗମାନେ କହିଛନ୍ତି ବା। ଆଉ ଆଗଟା ମୁଁ ବି ଖାଇବି।
ଆଉ ତୁ କଣ ଖାଇବୁ?
ତୁ ଯାହା ଦବୁ।
ଯୋଉଟା ତାଠାରୁ କଠିନ ପାଠ ହେଇଥିବ ତୁ ସେଇଟା ଖାଇବୁ।
ତତେ କିନ୍ତୁ ପନିସମେଣ୍ଟ ଦେଇଛନ୍ତି, ତୁ ବିସ୍କୁଟଟା ଏଇଠି ରଖିବୁ, ମୂଳରୁ ହଲେଇ ହଲେଇ ଖାଇବୁ।
ଦେଦି ହଲେ କେମିତି ଖାଇବୁ?
ସେଇଟା ଆଉ ମୋତେ ଯାହା ପନିସମେଣ୍ଟ ତୁ ଦବୁ ଖାଇବି ମୁଁ ଆଉ ହେଲା।
ମୁଁ କେମିତି ଗୋଟେ।
ପନିସମେଣ୍ଟ।
ହଉ ଚାଲ ତାହେଲେ, ଏବେ ଚାଲ ଯିବା ପନିସମେଣ୍ଟ।
ତ ଫାଇନାଲି ମୁଁ ପନିସମେଣ୍ଟ ଧରିକି ପଳେଇ ଆସିଛି। ଯେଉଁ ପନିସମେଣ୍ଟଟା ବି କହିଥିଲେ କ'ଣ ଯେ ଏଇଟା କ'ଣ ବିସ୍କେଟଟା କେମିତି ମୁଣ୍ଡରେ ଥୋଇବ, ତାକୁ ଖସେଇ ଖସେଇ ଖାଇବ ହେଲା।
ଖସା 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 ଆଣିକି ଖାଇବ।
ସେ ଖାଇବ ଏବେ, ଧର ବିସ୍କେଟଟା। ଆଉ ମୋ ପନିସମେଣ୍ଟ କ'ଣ କହିଲେ, ସେ ଗୋଟେ ବିସ୍କେଟ ଧରିଥିଲା, ମୁଁ ବିସ୍କେଟ ଖାଇବି, ତୁ କେମିତି ବିସ୍କେଟ ଖାଇବୁ? ବିସ୍କେଟକୁ ଆଣିଛି ସୋୟା ସସ୍ ନା ସୋୟା ସସ୍,
ସୋୟା ସସ୍ ଖାଇବ, ସୋୟା ସସ୍ ବିସ୍କେଟକୁ ସୋୟା ସସ୍।
ସୋୟା ସସ୍ ଖାଇବୁ।
ଟିକେ ଟୁଇଷ୍ଟ ସେ କାହିଁ ମନ ଦୁଃଖ କନା, ତୋତେ ବିସ୍କେଟ୍ ଦେଲେ ମୋତେ କ'ଣ ଗୋଟେ ଅଲଗା ଦେଲେ। ତୁ ଟିକେ ଖାଇକି ଦେଖେ ସୋୟା ସସ୍ରେ କେମିତି ଲାଗୁଛି।
ମୁଁ ଖାଇ ପଛେ, ତୁ ଆଗ ଖା।
କେଦି ଏଇଠି ଥୋଇବି, ଥୋଇବି ତାପରେ
ହଁ, ଖସେଇ ଖସେଇ ଖାଇବୁ। ହଉନି, ଏମିତି ଏମିତି କରି କରି ଆଣୁନୁ।
ଏମିତି।
ଇଆଡ଼େ ଇଆଡ଼େ ଇଆଡ଼େ। ଏ କେତେ ସହଜରେ କରିଦେଲା ତ। କଣ ତୁ ଭାବି ପାରିଥିଲୁ ଖାଇବୁ ବୋଲି?
କରିକି ସେ ଦାନ୍ତରେ ନେଲି ହେଲା। ଆଉ କଣ, ମୁଁ ଭାବିଲି ସେ ଖାଇପାରିବନି ବୋଲି, ଖାଇଦେଲା। ଆଉ
ସୁନ୍ଦରିଆ ମୁହଁ।
ସୁନ୍ଦରିଆ ମୁହଁ।
ସବୁଆଡୁ ସମାନ।
ଚାଲ, ମତେ ପନିଶମେଣ୍ଟ ଦେଇଛି। ସୋୟା ସସ୍ରେ ବିସ୍କେଟ୍।
ଡବଲ କେକ୍ ଭଳିଆ ଦବା। ୱାଓ, କି ସୁନ୍ଦର! ଏ ଖସେଇ ଦଉଛୁ କଣ?
ଲାଗିଗଲା।
ଦେହ ମୁଣ୍ଡ ପଡ଼ିବ।
ଲ ଲ ଲ, ଖାଲ ବ୍ଲଡ ଭଳିଆ ଲାଗିବ ଖାଇଲା।
ଲାଗିଗଲା।
କହୁଛୁ କଣ ପାଇଁ ସେଇଟା ହେଇନି?
ହଁ ଭାଇ, ଖାଉନୁ ବେଗୁ ବେଗୁ, ଖାଇଦଉନୁ।
କାଟିଆ।
ବାନ୍ଧି ହବନି।
ଏମିତି ସବୁବେଳେ ବାହାର।
ତ ଆଜି ପନିଶମେଣ୍ଟ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ମୁଁ ଛାତି ବାଡ଼ି ବାଡ଼ି କହୁଛି, ବହୁତ ବଢ଼ିଆ ଲାଗିଲା। ଯିଏ କହିଥିଲେ ତାଙ୍କୁ ଧନ୍ୟବାଦ। ତାଙ୍କ ନାଁ କ'ଣ ମନେ ନାହିଁ ବୋଧେ। କିଏ କହିଥିଲେ?
ତାଙ୍କ ନାଁ ମନେ ନାହିଁ, କିନ୍ତୁ ଝରଣା ପରିଡ଼ା ବୋଲି ଭଉଣୀ ଜଣେ ଅଛନ୍ତି, ସେ ସବୁବେଳେ ଆମ ଭିଡ଼ିଓ ଦେଖନ୍ତି ଆଉ ବହୁତ ସାରା ଭଲ ପାଇବା। ସେ ବି ଆମ ସହିତ
Thank you, thank you, thank you.
ସେ କହିଥିଲେ ତାଙ୍କ ନାଁ ନେବାକୁ, ଆଉ ଭୁଲ ବଶତଃ ତାଙ୍କ ନାଁ ମାନେ ନାଁ ନେବାକୁ ମନେ ନାହିଁ। ଆଉ ମାନେ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି ଯେ ଟିକେ ଯଦି କ'ଣ ହେଇଯାଉଛି, ଆପଣମାନେ କହୁଛନ୍ତି, ଆମେ ଆପଣ ଦିଦି ଦେଖୁନାହାନ୍ତି, ଆମ ନାଁ କହୁନାହାନ୍ତି, ଆମେ ଆପଣଙ୍କ ଭିଡ଼ିଓ ଦେଖିବୁନି। ନାଇଁ, ସେମିତି କରନି।
ତମ ସମସ୍ତଙ୍କର ଆମେ କମେଣ୍ଟ ପଢ଼ୁଛୁ ହେଲା।
ସବୁବେଳେ।
ବାକି ଏଇ ଭିଡ଼ିଓ କଲା ଟିକେ ମନେ ପଡ଼ୁନି। ଏବେ ଚେଷ୍ଟା କରିବୁ ସବୁ ମନେ ପକେଇକି ଢେର ସାରା ଯେମିତି ତମେ ଆମକୁ ଭଲ ପାଇବ, ଆମେ ସେମିତି ତମକୁ ଦବୁ।
ତ ଟିକେ ମନେ ପଡ଼ୁନି ସେଥିପାଇଁ, ନହେଲେ ସେମିତି କିଛି ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିଦେବୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ରହୁଛି, ଜୟ ଜଗନ୍ନାଥ।
ସହଜରେ।